ଆରେ ମଜା ନା ଅଛି ଆଉ ଗଣତନ୍ତ୍ରରେ ଛିଡ଼ା ହବ, ଲୋକ ପ୍ରତିନିଧି ହବ, ଜୁତା ମାଡ଼ ମାଡ଼ ହବନି, ଅଣ୍ଡା ମାଡ଼ ବାଜିବନି, ଆଉ ଖାଲି ଖାଲି ହବ କି? ହେଲା ମଜା ହେଲା, କଣ ଅଛି?
ଆପଣଙ୍କ ରାଜନୀତିରେ ନୂଆ ଗୋଟେ ଦେଖାଗଲା ଯେ ପୂର୍ବରୁ ସରକାରୀ ଦଳ ସହିତ ଥିଲେ।
ଏଇଟା ଆକ୍ଚୁଆଲି ସରକାରୀ ଦଳ ଥିଲେ, ବର୍ତ୍ତମାନ ସ୍ୱାଧୀନରେ ଅଛନ୍ତି। ସଚିବ ଗସ୍ତ କାର୍ଯ୍ୟରେ ଆମେ ଯୋଗ ଦେବା ପାଇଁ ଆସିଲେ, ସରକାରୀ ସଚିବ ଗସ୍ତ ନାହିଁ, ସରକାରୀ କାର୍ଯ୍ୟରେ ନିର୍ବାଚନ ମଣ୍ଡଳୀରେ ଗସ୍ତ କାର୍ଯ୍ୟରେ ଆସିଲେ, ସେଇଟାକୁ ପ୍ରବଳ ଭାବେ ବିରୋଧ କଲେ ବିଜୁ ଜନତା ଦଳ। ତ ଭଲ ମେସେଜ ଓଡ଼ିଶାଟାକୁ ଗଲା, ଅସୁବିଧା କଣ ଅଛି? ବିଜୁ ଜନତା ଦଳ ତ ସ୍ୱଚ୍ଛ ନିର୍ମଳ ଗଣତାନ୍ତ୍ରିକ ଶାସନ ବୋଲି କରୁଛନ୍ତି, ଆଜି ତାର ନଗ୍ନ ଉଦାହରଣ ତ ଧରା ପଡ଼ିଲା, ଅସୁବିଧା କଣ ଅଛି?
ଟାଟାର କର୍ମୀମାନଙ୍କ ଟାଟାରେ ତ ଚାକିରି ଦେବା ନାଁରେ ଆପଣ ତ ପଇସା ତ ନେବେ, ସେଇ ପଇସାକୁ ଦେବା ପାଇଁ ସେମାନେ ଜଗି ରହିଛନ୍ତି। ସେମିତି ମଧ୍ୟ ଅଭିଯୋଗ।
ତମେ ଇନକ୍ୱାରି କରିଦଉନ, ତମେ ତ ଗଣମାଧ୍ୟମ ପ୍ରତିନିଧି ମନ ସବୁ ତ ପ୍ରେସ୍ କନଫରେନ୍ସ କରିଥିଲେ, କାହାର ପଇସାଟା ବାକି ରହିଛି ଆଉ ବଳଗାଟା ଦେଢ଼ 2 ବର୍ଷ ତ ତଳେ କମ୍ପ୍ଲେନ କରିଥିଲେ, ତ ଆରେଷ୍ଟ କରିଥିଲେ। ସେତେବେଳେ ବି ଗଣମାଧ୍ୟମରେ କ୍ରାଇମ ବ୍ରାଞ୍ଚର ଡିଜି, ବ୍ରହ୍ମପୁର ଏସପି ସମସ୍ତେ ତ ଡିମାଣ୍ଡ କରିଥିଲେ ଯେ କାର କାର କମ୍ପ୍ଲେନ ଅଛି ଦିଅ ବୋଲିକି। ସୋ ମ୍ୟାଟର ତ ବର୍ତ୍ତମାନ ସବଜୁଡିସରେ ଅଛି।
କିଛି କଣ ଟଙ୍କା ନିଆଯାଇଥିଲା କି ଏମିତି କଣ ଚାକିରି ନାଁରେ ଆପଣ ନେଇଥିଲେ ସାର୍ କିଛି?
ସବଜୁଡିସ ମ୍ୟାଟରରେ ଯୋଉଟା ଅଛି, ଯାହାର ଲୋକଙ୍କର ଯଦି କିଛି କମ୍ପ୍ଲେନ ଅଛି ପୋଲିସ ପାଖରେ ତ ଦେଇପାରିବେ ନା, ତାଙ୍କେ ପ୍ରେସ୍ କନଫରେନ୍ସ କାହିଁ କଲେ?
ଦେଖନ୍ତୁ, ଏବେ ବ୍ରହ୍ମପୁର ବିଧାୟକଙ୍କୁ ଯେହେତୁ ଦାୟିତ୍ୱ ଦେଲା ପରେ ଏ ପ୍ରକାର ବିରୋଧଟା ଟିକେ ଏଥର ଉଗ୍ର ହେଲା, ଯାହା ଅଭିଯୋଗ
ଯୋଉଟା ତମେ ଗୋଟେ ଭଲ ପ୍ରଶ୍ନ ପଚାର, ବିକଳିଆ ଠାଉକିଆ କୁକୁଡ଼ା ଭଳିଆ ପ୍ରଶ୍ନ ପଚାରିଲେ ଯାହାର ଭ୍ୟାଲ୍ୟୁ ନାହିଁ, ଅଯଥା ପ୍ରତିକ୍ରିୟା ଦେବା ପାଇଁ ମୋର ଇଚ୍ଛା ନାହିଁ। If you ask questions relating to government policies, ideology, administration, failure of the governance issue, department issue, corruption, recruitment issues, I can ask. These are silly questions ଯାହାର value ନାହିଁ, I cannot answer.
ଆଶଙ୍କା କରୁଥିଲେ ଯେ ଏଭଳି ଆକ୍ରମଣ ହେବ, ଆଶଙ୍କା କରୁଥିଲେ।
ଯୋଉ କଥା ଆଶଙ୍କା କରି ଗତକାଲି କହିଥିଲି, ତାହା ଆଜି ନଗ୍ନ ଉଦାହରଣ ଆମେ ଦେଖିଲେ। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର କି ଅଶୁଭଙ୍କର, ଗୋଟେ କ୍ଷମତାରେ ରହିବା ରାଜନୀତି ଦଳ ତାର ବ୍ୟବହାର କେମିତି ବିଧାୟକର, ଗୋଟେ ସ୍ୱାଧୀନ ବିଧାୟକ ପ୍ରତି ନିଜ ନିର୍ବାଚନ ମଣ୍ଡଳୀରେ, ସେଇଟା ଉଦାହରଣ। ଏ କଥାଟା ଆଜିର ସାରାଂଶ। ଓଡ଼ିଶାବାସୀଙ୍କ ଆହ୍ୱାନ ଯେ ଭବିଷ୍ୟତରେ କୋଭଳି ନେତାକୁ ଆପଣ ଚୁଜ୍ କରିବେ, କିଏ ଶାସନ କଲେ ରାଜ୍ୟର ବ୍ୟବସ୍ଥା ଠିକ ହବ, ସେଇଟା ତାଙ୍କ ହାତରେ ରହିଲା।
ଦାୟୀ କିଏ? ଏତେ ବଡ଼ ଘଟଣା ହେଲା, ଦାୟୀ କିଏ?
ସେଇଟା ତ ମିଲିୟନ ଡଲାର କୋଶ୍ଚିନ୍ଟା।
ଦାୟୀ କିଏ? ଆପଣ ତ ଆସିଲେ, ପ୍ରତିଥର ତ ଏମିତି ବିରୋଧ ହଉନଥିଲା। ଗଞ୍ଜାମବାସୀ, ବ୍ରହ୍ମପୁରବାସୀ ଆପଣଙ୍କୁ ଦେଖୁଛନ୍ତି।
ତମ କିଛି କାମ ପତ୍ର ନାହିଁ, ଲମ୍ବା ଲମ୍ବା ଇଣ୍ଟରଭ୍ୟୁ ନେବା ପାଇଁ ଇଚ୍ଛା ପୁରା।
କଣ କରିବା ସାର୍, ବର୍ତ୍ତମାନ ତ ସ୍ଥିତି ଏମିତି, ଆପଣଙ୍କୁ ଯେହେତୁ ବିରୋଧ ହଉଛି, ଜନପ୍ରତିନିଧିଙ୍କୁ ବିରୋଧ ହେଲା, ଆମର ଦାୟିତ୍ୱ ପଚାରିବା।
ଯେତିକି ତ କହିଲେ ତ once I have told that the state government is entirely responsible to fail to protect a legislature in his constituency area. Okay.